ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର ନିବାସୀ ଦୀପକ ସାହୁ ନାମ୍ନୀ ଜଣେ ବ୍ୟକ୍ତିଙ୍କ ଘରେ ଆୟକର ବିଭାଗ ତରଫରୁ ଚଢ଼ାଉ କରାଯାଇଥିବା ଓ ତାହା ବର୍ତ୍ତମାନ ସୁଦ୍ଧା ବାସଭବନ ସହ ଗୋଦାମ ଓ ଅନ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ରାଜ୍ୟ ବାହାରେ ଅନେକ ସ୍ଥାନରେ ଏହି ଚଢ଼ାଉ ଜାରି ଥିବା ସହ ସମ୍ବଲପୁରରୁ 40 କୋଟି ଟଙ୍କା ତଥା ଟିଟିଲାଗଡ଼ ବାସଭବନରୁ 17 କୋଟି ଟଙ୍କା ସକାଳ 10ଟା ସୁଦ୍ଧା ଜବତ କରାଯାଇଥିବା ବିଭାଗୀୟ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ତାଙ୍କ ଅନ୍ୟ ବ୍ୟବସାୟିକ କାର୍ଯ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ସବିଶେଷ ତଦନ୍ତ ଚାଲିଥିବା ପ୍ରକାଶ ପାଇଛି। ଏନେଇ ସବିଶେଷ ତଥ୍ୟ ପରେ ଦିଆଯିବ ବୋଲି ବିଭାଗ ତରଫରୁ କୁହାଯାଇଛି। ସେହିପରି ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଗୋପବନ୍ଧୁ ସାହୁଙ୍କ ଘରେ ଜଣେ ବ୍ୟକ୍ତି ନିଜକୁ ଆୟକର ବିଭାଗର ଅଧିକାରୀ ଦର୍ଶାଇ ତାଙ୍କ ଘରୁ 1 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିବା ବେଳେ ସେ ନେଇ ସନ୍ଦେହ ହେବାରୁ ଟିଟିଲାଗଡ଼ ପୋଲିସକୁ ସୂଚନା ଦେଇଛନ୍ତି ଡକ୍ଟର ସାହୁ। ଏହି ସୂଚନା ପାଇ ଉକ୍ତ ବ୍ୟକ୍ତିଙ୍କୁ ଏକ କାର ସହ ସଇଁତଲାଠାରେ ଗିରଫ କରି ଟିଟିଲାଗଡ଼ ଥାନାରେ ଅଟକ ରଖାଯାଇଛି। ଉକ୍ତ ବ୍ୟକ୍ତି କଣ୍ଟାବାଞ୍ଜି ନିକଟସ୍ଥ ତମିଆ ଗ୍ରାମର ବୋଲି ପ୍ରକାଶ ପାଇଛି। ଏହିପରି ଉକ୍ତ ଡାକ୍ତରଙ୍କ ଘରେ ନିଜକୁ IT ଅଧିକାରୀ କହି ଠକେଇ କରିଥିବା ପ୍ରକାଶ ପାଇଛି। ଏନେଇ କଣ୍ଟାବାଞ୍ଜି ଆରକ୍ଷୀ ଅଧିକାରୀ ଟିଟିଲାଗଡ଼ ଥାନାରେ ପହଞ୍ଚିଥିବା ବେଳେ ଉକ୍ତ ବ୍ୟକ୍ତିଙ୍କୁ ଏନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଟିଟିଲାଗଡ଼ରୁ ସନ୍ତୋଷଙ୍କ ରିପୋର୍ଟ, କାମୟାବ ଟିଭି।